ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାରାୟଣ ସେବା ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପ୍ରସିଦ୍ଧ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରାବଣ ମାସ ତୃତୀୟ ସୋମବାର ଦିନ ଶ୍ରୀ ନୀଳକଣ୍ଠେଶ୍ୱର ନାରାୟଣ ସେବା ପ୍ରସାଦ କାର୍ଯ୍ୟକ୍ରମ ତଥା ନୀଳକଣ୍ଠେଶ୍ୱର ନାରାୟଣ ସେବାର ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ବିଷୋୟୀ, ସମାଜସେବୀ ସମ୍ବିତ କୁମାର ସାହୁ, ଅବନୀ କୁମାର ଶତପଥୀ ଓ ରାଜୀବ କୁମାର ବିଷୋୟୀଙ୍କ ଦ୍ୱାରା ନାରାୟଣ ସେବା ପ୍ରସିଦ୍ଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରାୟ ଶତାଧିକ ମହିଳା, ପୁରୁଷ, ଯୁବତୀ ଭକ୍ତ ମାନେ ସଂକ୍ରାନ୍ତି ଦିନ ପ୍ରସାଦ ସେବନ କରାଯିବା ସହ ସଂସ୍ଥା ପକ୍ଷରୁ ସେହି ଭଦ୍ରଙ୍କୁ ଟୋବାଲ ପ୍ରଦାନ କରିଥିଲେ। ଏହି ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 12 ବର୍ଷ ଧରି ନାରାୟଣ ସେବା ପ୍ରସାଦ ସେବନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଶ୍ରୀ ନୀଳକଣ୍ଠେଶ୍ୱର ନାରାୟଣ ସେବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ରାଜେନ୍ଦ୍ର କୁମାର ବିଷୋୟୀ, ରଞ୍ଜିତ କୁମାର ବିଷୋୟୀ, ମିଟୁ ରାଉଳ, ବସନ୍ତ କୁମାର ରାଉଳ, ଶୁଭେନ୍ଦୁ କୁମାର ସାହୁ, ସୀମାରେ ଡି ଅଜୟ କୁମାର ଶତପଥୀ, ତ୍ରିଲୋଚନ ଶତପଥୀ, ସୁରେନ୍ଦ୍ର ଦାସ, ଆର୍ ହରିବନ୍ଧୁ ରେଡ୍ଡି, ନାରାୟଣ ଦଳେଇ ସମେତ ବହୁ ସଦସ୍ୟ ମିଳିତ ସହଯୋଗରେ ଉକ୍ତ ନାରାୟଣ ସେବା ପ୍ରସାଦ ସେବନଙ୍କ ଦ୍ୱାରା ପରିଚାଳନା ସହଯୋଗ କରି ଆସୁଛନ୍ତି। ଏହି ନାରାୟଣ ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ବହୁ ବୁଦ୍ଧିଜୀବୀ ପ୍ରଶଂସା ସହ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।